ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ବର୍ଡ଼ରରେ ଥିବା ଶାରୀ ଶୁଆ ୱାଟରଫଲ୍କୁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ଶାରୀ ଶୁଆ ୱାଟରଫଲ୍। ଚାଲନ୍ତୁ, ମୁଁ ପାଖକୁ ଯାଇକି ଆପଣଙ୍କୁ ଏଇ ଭିଉଟା ଦେଖେଇବି। ଚାଲନ୍ତୁ, ମୁଁ ଡେଷ୍ଟିନେସନ୍ ଯେଉଁଠି ଲୋକେସନ୍ଟା ଅଛି ୱାଟରଫଲ୍ ପାଖକୁ ପୁରା ଆପଣଙ୍କୁ ନେଇଯାଉଛି। ଏପଟେ ଖାଲି ହେଉଛି ପଥର, ଚାରିପଟେ ପଥର, ପଥର ଖଣି ଭିତରେ ହେଉଛି ୱାଟରଫଲ୍। ଗାଡ଼ି ଏଇଠି ଅଛି, ବହୁତ ସାରା ଲୋକ ଆସିଛନ୍ତି, ଫଟୋ ଉଠାଉଛନ୍ତି। ବେଶୀ ହେଉଛି ରିଲ୍ସ, ଇନଷ୍ଟା ରିଲ୍ସ। ଜାଗାଟା ସୁନ୍ଦର ହେଇଛି, ସେତିକି ଡେଞ୍ଜରିୟସ୍ ବି ହେଇଛି। ଗାଡ଼ି ଦେଖତେ ଆମ ଭାଇ ଜଣ ପୁରା ପାଖକୁ ଗାଡ଼ି ନେଇ ଆସିଛନ୍ତି। ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆମେ ବର୍ତ୍ତମାନ ଫାଇନାଲି ଲୋକେସନରେ ଆସିକି ପହଞ୍ଚି ଯାଇଛୁ ଶାରୀ ଶୁଆ ୱାଟରଫଲ୍ରେ। ଏମିତି କିଛି ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଏଠି ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୋର ଆଉ ଗାଧୋଇବାର ନାହିଁ। କିନ୍ତୁ ବହୁତ ସାରା ଲୋକ ଗାଧୋଉଛନ୍ତି, କିନ୍ତୁ ଟିକେ ଭୟ ରହୁଛି, ଡେଞ୍ଜର ରହୁଛି, କାହିଁକିନା ଉପରୁ ପଥର ପଥର ଖସିବାର ଗୋଟେ ଚାନ୍ସ ରହୁଛି। ଆଉ ତେଣୁକରି ଯଦି ଆପଣ ଗାଧୋଉଛନ୍ତି, ଆରାମସେ ଆସିକି ଗାଧୋଇ ପାରିବେ। ବହୁତ ସାରା ଲୋକ ଗାଧୋଉଛନ୍ତି। ଏଇଟା ପୁରା ଶାରୀ ଶୁଆ ୱାଟରଫଲ୍ରେ ସେମିତି କିଛି ନାହିଁ, ତଥାପି ଲୋକ ଆସୁଛନ୍ତି।
ଆଉ ଯଦି ଆପଣମାନେ ଆସୁଥିବେ, ପୁରା ସାବଧାନ ସହିତ ଆସିବେ। ଏଇଟା ସବୁ ୱାଟରଫଲ୍ ନୁହେଁ, ଏଇଟା ହେଉଛି ପଥର ଖଣି। ଆଉ କେତେବେଳେ ଯେ ଅଘଟଣ ଘଟିବ ସେଇଟା କିଛି କହିହେବନି। ଏଇଟା ସବୁ
ଏଇ ଜାଗାରେ ପିଇବା ପାଣି ଆଉ ବା ଖାଇବା ପାଇଁ ଟିଫିନ୍ ଫିନ୍ କିଛି ମିଳିବନି, ଯାହା ସାଙ୍ଗରେ ନେଇକି ଆସିଥିବେ। ହଁ, ବାଟରେ ଆସିଲା ବେଳେ ପାଖରେ ଗୋଟେ ଦେଖିଥିଲି ପାନ ଗୁଟକା ସିଗାରେଟ୍ ମିଳିଯିବ, ଆଉ ଅଲଗା ଜିନିଷ କିଛି ବି ମିଳିବନି ଖାଇବା ପାଇଁ। ଆଉ
ତଳେ ଯେଉଁ ଆପଣଙ୍କୁ ଶାରୀ ଶୁଆ ୱାଟରଫଲ୍ ଯେଉଁଗୁଡ଼ା ଦେଖେଇଥିଲି, ବର୍ତ୍ତମାନ ମୁଁ ଅଛି ପାହାଡ଼ର ଉପରେ, ମାନେ ଟପ୍ରେ। ଆପଣ ପଛପଟେ ଦେଖୁଥିବେ, ଏଇ ଝରଣାଟା ଝରିକି ଯାଉଛି। ରାସ୍ତାଟା ସେଇଠି ଅଛି, ସେଇ ରାସ୍ତା ପୁଲ ଅଛି, ପୁଲ ବାଡ଼େ ଦେଇ କ୍ରସ୍ କରି ପାଣି ଏଇ ବାଡ଼େ ଦେଇକି ଆସୁଛି। ଏଇଟା ଯାଇକି ୱାଟରଫଲ୍ରେ ପଡ଼ୁଛି। ୱାଟରଫଲ୍ ତ ନୁହେଁ, ଏଇଟା ପଥର ଖଣି। ପଥର ସବୁ ମାନେ କଟା ହେଇଯାଇଛି। କଟା ହେଇସାରିକି ବର୍ତ୍ତମାନ ଖଣିଟା ଯେଉଁ ଅଛି ଫାଙ୍କା, ସେଇ ଜାଗାରେ ୱାଟରଫଲ୍ଟା ହେଉଛି। ଏଇଟା ବର୍ତ୍ତମାନ ଶାରୀ ଶୁଆ ୱାଟରଫଲ୍ ଫେମସ୍, ଯେଉଁଟା ରିଲ୍ସ, ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ ପୁରା। ଯଦି ଶାରୀ ଶୁଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।